ଘୁ ଘୁ ଗର୍ଜନ କରି ଓଡ଼ିଶା ଆଗକୁ ମୁହଁ କରି ମାଡ଼ି ଆସୁଛି ବାତ୍ୟା। ବାତ୍ୟା ଆଶଙ୍କାରେ ଭୟଭୀତ ଲୋକେ, ଚିନ୍ତାରେ ଓଡ଼ିଶା ସରକାର। ବାତ୍ୟା ଆସିଲେ କ'ଣ କ୍ଷତି କରିପାରେ, ପୁରୁଣା କଥା ଭାବି ହଜିଗଲାଣି ଭୋକ ଶୋଷ। ଏହିସବୁ ଜିଲ୍ଲାରେ ତାଣ୍ଡବ କରିବ ପ୍ରଳୟ, ଆଣିବ ବାତ୍ୟା, ରୁହନ୍ତୁ ସତର୍କ। ଯେତେ ଯାହା କହିଲେ ବି ଓଡ଼ିଶା ଛାଡ଼ି ଅନ୍ୟ ସ୍ଥାନକୁ ଯିବାକୁ ଚାହୁଁନି ବାତ୍ୟା। ଲାଗୁଛି ଓଡ଼ିଶା ଉପରେ କେଉଁ ପୁରୁଣା ରାଗର ପ୍ରତିଶୋଧ ନେଇଛି। ତେଣୁ ଅକ୍ଟୋବର ମାସ ହେବା ମାତ୍ରକେ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଆଉ ତାଣ୍ଡବ କରି ଓଡ଼ିଶାକୁ ଘାଣ୍ଟି ପକାଉଛି। ଆଉ ଏବେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧୁଛି। ବର୍ଷା ହେଲେ ଧାନ ଚାଷ ସୁଧୁରିଯିବ, ହେଲେ ଝଡ଼ ହେଲେ ଉଜୁଡ଼ିଯିବ। ତେଣୁ ଆସୁଥିବା ବାତ୍ୟାକୁ ନେଇ ଚାଷୀମାନେ ଆଶଙ୍କାରେ ପଡ଼ିଛନ୍ତି। ବର୍ଷଯାକର ପରିଶ୍ରମର ଫଳ ମିଳିବ କି ନାହିଁ, ଏବେ ସେହି ଚିନ୍ତା ଘାରିଛି। ଭାରତୀୟ ଜାତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 20 ତାରିଖରେ ଉତ୍ତର ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 21 ତାରିଖରେ ଏହା ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲଘୁଚାପ ବାତ୍ୟାରେ ପରିଣତ ହେବ କି ନାହିଁ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ। ତେବେ କେତେକ ପାଣିପାଗ ମଡେଲ ବାତ୍ୟା ନେଇ ସୂଚନା ଦେଲେଣି। ଗଭୀର ଅବପାତ ଆସନ୍ତା 24 ତାରିଖରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଆସନ୍ତା 23 ତାରିଖ ସକାଳେ କିମ୍ବା ସନ୍ଧ୍ୟାରେ ଏହା ପୁରୀ ଏବଂ ଜଗତସିଂହପୁର ଦେଇ ସ୍ଥଳଭାଗ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଉଛି। ସମୁଦ୍ରରେ ବାତ୍ୟାର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ରହିବ। ସ୍ଥଳଭାଗ ଅତିକ୍ରମ କରିବା ବେଳେ ପବନର ବେଗ 100 କିଲୋମିଟରକୁ ଖସି ଆସିବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ରାଜ୍ୟରେ 21ରୁ 27 ଯାଏ ବର୍ଷା ଲାଗି ରହିବ। 24ରୁ 26 ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷକରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ବାତ୍ୟା ଆଗରୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି।